ବାତ୍ୟା ଆସିଲେ ସମସ୍ତେ ଖୋଜନ୍ତି ବାତ୍ୟା ଆଶ୍ରୟସ୍ଥଳୀ। ବିପଦ ସଂକୁଳ ଅବସ୍ଥାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଦେଖିଲେ ଲାଗୁଛି କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କେହି କହିପାରିବେନି। ବୋଧପୁର ଗ୍ରାମ ପଞ୍ଚାୟତର ବୋଧପୁର ବାତ୍ୟା ଆଶ୍ରୟସ୍ଥଳୀ ଏବଂ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ତରଡ଼ପଡ଼ାର ଦୃଶ୍ୟ। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀ ଦୀର୍ଘ ଅତିବେଶୀରେ 15ରୁ 17 ବର୍ଷ ହେବ କି ନାହିଁ ବାତ୍ୟା ଆଶ୍ରୟସ୍ଥଳୀ ଖୋଜୁଛି ଆଶ୍ରୟ। ଯେଉଁ ଉଦ୍ଦେଶ୍ୟରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା, ପ୍ରଶାସନିକ ଅଧିକାରୀଙ୍କର ଠିକାଦାରୀ ପ୍ରୀତି ପାଇଁ ନିମ୍ନମାନର କାର୍ଯ୍ୟ ଯୋଗୁଁ ତାହା ପୂରଣ ହୋଇପାରିନି, ଯାହାଫଳରେ ବାତ୍ୟା ସୂଚନା ଆସିଲେ ଚାଳ ଛପର ଘର ଥିବା ଜନସାଧାରଣ ଆତଙ୍କିତ ହୁଅନ୍ତି।
ସୁକାନ୍ତ ସିଂ। କ'ଣ କରିବୁ ଆଜ୍ଞା, ଆମେ ତ ଏମିତି ଚାଳ ଘରେ ରହୁଛୁ। ଆମକୁ ତ ସରକାର ବି କିଛି ସାହାଯ୍ୟ କିଛି ଏପର୍ଯ୍ୟନ୍ତ ବି କରିନାହାନ୍ତି। କେଉଁଠି ଆଉ ରହିବୁ? ଆଉ ଆମେ କ'ଣ କରିବୁ? ଆଉ ସେଇ ବାତ୍ୟା ସ୍ଥଳରେ ହିଁ ରହିବୁ। ଆଉ କାହାର ସ୍କୁଲ ପିଣ୍ଡା ନହେଲେ ସ୍କୁଲ ଘରେ ଯାଇ ରହିବୁ। ଆଉ କ'ଣ କରିବୁ ଆଜ୍ଞା?
ସାରଥୀ କିସ୍କୁ। କେଉଁଠି ଆଉ ତ ସରକାର ତ କିଛି କହିନାହାନ୍ତି, ଆଉ ଆମର ସରପଞ୍ଚ ବି ଯାଇ କିଛି କହିନାହାନ୍ତି। ହଁ, ସିଏ ତ ଆଉ ସରପଞ୍ଚ ନିହାତି ତ କହିବ ନା ନାହିଁ? ଆମର ତ ଏଠି ଜାଗା ବାଡ଼ି କେବେ ଦେଇନାହାନ୍ତି, ଆଉ ରହିବୁ କେମିତି ଆମେ? କେଉଁଠି ତାଙ୍କର କୋଠା ଘର ଯେଉଁଠି ତାଙ୍କର ମାନେ ଯେଉଁଠି ରହିଛନ୍ତି ସେଇ ଜାଗାରେ ଯାଇକି ମୁଣ୍ଡ ଗୁଞ୍ଜିକି ରହିବୁ ନା, ଆଉ ଛୁଆ ପିଲା ନେଇକି ରହିବୁ ନା ଆଉ।
ତେବେ ସରକାରଙ୍କର ଏ ବାତ୍ୟା ଆଶ୍ରୟସ୍ଥଳୀ କେବେ ମରାମତି ହେଉଛି ଦେଖିବାକୁ ବାକି ରହିଲା। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।